କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ପଞ୍ଚାୟତର ବେଲଗୁଣ୍ଠା ଗ୍ରାମର ଅଭି ମାଝୀଙ୍କ ଝିଅ ସୁଆର ଶ୍ୱଶୁର ଘରକୁ ଆସିଥିବା ସମୟରେ କୃଷ୍ଣ ମାଝୀ ଗୁରୁବାର ଦିନ ରାତି 8ଟା ସମୟରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପାଖରେ ବସିଥିବା ସମୟରେ ଅଚାନକ ନିଆଁ ଉପରେ ପଡ଼ିଯାଇଥିବାର ଚିତ୍କାର କରିଥିଲେ। ଚିତ୍କାର ଶୁଣି ସାହି ପଡ଼ିଶା ଲୋକେ ଦୌଡ଼ି ଆସି ନିଆଁକୁ ଆୟତ୍ତ କରି 108କୁ କଲ୍ କରି ଜଣାଇଥିଲେ। 108 ଆମ୍ବୁଲାନ୍ସ ଆସି ପୋଡ଼ିଯାଇଥିବା କୃଷ୍ଣ ମାଝୀଙ୍କୁ ଭବାନୀପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା କରିଥିବା ସମୟରେ ଡାକ୍ତର ରାତି 3ଟା ସମୟରେ ମୃତ୍ୟୁ ଘୋଷଣା କରିଥିଲେ। କୃଷ୍ଣ ମାଝୀଙ୍କ ନିଜ ଘର ହେଉଛି ଲାଞ୍ଜିଗଡ଼ ପଞ୍ଚାୟତ ଲେପ୍ଟାଗୁଡ଼ା ଗ୍ରାମର। ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କେଟା କଣଟା ଥିଲେ କରିଦେଲେ ସିନା ମୁଇଁ ବଞ୍ଚି ପାରିବି। ଉପାୟ କରିଦିଅ ଟିକେ ସାର୍, ତମକେ ନମସ୍କାର କରୁଛେ। ମୋର୍ ପିଲା ଚାରିଟା ଧରି କରି ମୁଇଁ କେନ୍ତା କରି ବଞ୍ଚବି? ଦେଖ ସାର୍, ମୋକେ ଟିକେ ସାହାଯ୍ୟ କର।
ନା କ'ଣ ତମ ନା କ'ଣ?
ସୁକାନ୍ତି ମାଝୀ। ଦେଖ ସାର୍, ତମର ଦୟା ଧରା ଥିଲା ପରେ ଟିକେ ସାହାଯ୍ୟ କର। ଆରେ ମୁଇଁ ମରିଯିବି ନାହିଁ କି? ମୋର୍ ପିଲାମାନେ କେତେ କିଏ ବି ବଢ଼େଇ ନାହିଁ, ମୋକେ ପୋଷବା ଲୋକ ବି ନାହିଁ ନେ।
ଗୁରୁବାର ଦିନ ରାତିରେ?
ହଁ, ଗୁରୁବାର ଦିନ ରାତିରେ ଏଇ ଘଟଣା ହେଇଯାଇଛି।
କେମିତି ପୋଡ଼ିଗଲେ ଏଇଟା?
ଏଇଟା ନିଆଁ ପାଖରେ ଶୋଇଥିଲେ, ଶାଲପଟା ଉଡ଼ି କରି ସେ ସବୁ ଟେରିକଟ ଜିନିଷ ଲଗେଇ କରି ଶୋଇଥିଲା। କେନ୍ତା ହିସାବରେ ନିଆଁ ଲାଗିଗଲା ସେ ଜାଣିପାରିଲା ନାହିଁ। ସେ ହିସାବରେ ସେ ନାଇକି ସବୁ ପୋଡ଼ିଲା ପରେ ଆମେ ତାକେ ଦେଖା ହେଲୁ, ଆରି ତାକେ ଛଡ଼ାଛଡ଼ି ଇଏ କଲୁ, ଆରୁ ତାକେ ନାଇକି ଆମେ ମେଡ଼ିକାଲରେ ତାକେ ଫାର କରିଦେଲୁ।
ମେଡ଼ିକାଲ ନେଲ, ମେଡ଼ିକାଲ ଡକ୍ଟର କ'ଣ କହିଲେ?
ଡକ୍ଟର କିଛି କହିନାହିଁ ଯେ ଏଇଟା ହେଇପାରିବ ନାହିଁ, ବୁର୍ଲା ନେଇଯାଅ ବୋଲି କହିଲା କି ଆଜ୍ଞା ମୋ ପଇସା ପତ୍ର କିଛି ନାହିଁ, ମୁଇଁ ଗରିବ ଲୋକ, ନେଇପାରିବି ନାହିଁ ବୋଲି କରି ମୁଇଁ କହିଲି।
ଆଉ କ'ଣ କହିଲେ ଡକ୍ଟର, ଦେଖିଲେ କି ନାହିଁ?
ହଁ, ନାଇଁ ନା, ଆରେ ହଉ ଠିକ୍ ଅଛି, ହେଲେ ଆରେ ଏନେ ଆକା ରଖିଥା, ଯଦି ହେଉଛି ତ ହେବା, ନା ହେଲେ ଯେନ୍ତା ବିଚାର କରାଯିବ ବୋଲିକରି କହିଲେ। ସେଠୁ ଇଞ୍ଜେକ୍ସନ୍ ଦେଲେ, ଆଉ ତାପରେ ନାଇକି ପାଉଡ଼ର ଟିକେ ତାକେ ଇଏ କଲେ।
ଇଞ୍ଜେକ୍ସନ୍ ଗୋଟା ଦେଇଦେଲେ,
ତାପରେ ନାଇକି ସେ ଲାଷ୍ଟଟା ରହିଥିଲା ସେତି ଏକା ରାତିର 3ଟାରେ ତାକେ ଏଇଟା ହେଇଗଲା, ଖରାପ ହେଇଗଲା କେ ନାଇଁ ନା, ଆର୍ କିଛି ହେଲା ନାଇଁ ନା, କେନେ ନେବାକୁ ବି ହେଲା ନାଇଁ ନା। ସେଟାକେ ସକାଳେ ନାଇକି ସେ ଫ୍ରିଜ୍ ମେସିନ୍ରେ ରଖିକରି ତାର ଭାଇମାନେ ବି ନ ଆସିଲେ ଯେ ଲୋକେ ବାକେ ଧରିକରି ତୁଇ ସକାଳେ ଆସିବୁ ବୋଲିକରି ମୋତେ କହିଲା କି ମୁଇଁ ଘରେ ଆଇଲି।
ମେସିନ୍ ରଖିଗଲୁ ଆରି ପଲେଇଲୁ।
ପୋଲିସକୁ ଜଣେଇଥିଲ?
ହଁ, ପୋଲିସକେ ଜଣା ହେଇଥିଲା ଆଗୁ।
କ'ଣ କହିଲେ?
ପୁଲିସ କହିଲେ କିଛି ପୁଲିସର ତ ମୁଇଁ ନାଇଁ ଯେ ଆପଣ ସେ ଗ୍ରାମ ରଖି ଏକା ସେ ପୁଲିସକେ ଜଣେଇଥିଲେ।
ଆସିଥିଲେ ପୋଲିସ?
ହଇ।
କେବେ ଆସିଥିଲେ?
ଏଟା କାଲି ଆସିଥିଲେ।
କ'ଣ କହିଲେ ଆସିକିରି?
ଆସିକରି କହିଲେ ଯେ ହଉ ଠିକ୍ ଅଛି ବୋଲିକରି କହିଲେ, ଆସ ତମେ ଟିକେ ଆରି ସେନେ ବୋଲିକରି କହିଲେ। ଆରି ଜାଗାଟା ସବୁ ଫଟୋ ଫୁଟା କରି କରି ନେଇଛ, ଫେର ମୁଇଁ ଏବେ ଯିବି, ଯାଇକରି ଆରି ସେନେ ଆରି ଇଜାର ଦେବାର ପଡ଼ବ।
ତାଙ୍କର ପିଲା ଛୁଆ କେତେଟା ଯୋଉ ଖରାପ ହେଲା, ତାଙ୍କ ସ୍ତ୍ରୀର ପିଲା ଛୁଆ କେତେଟା ଅଛନ୍ତି?
ଚାରିଟା ଅଛନ୍, ଆରି ଗୋଟେ ଝିଅ ଗୋଟେ ହେଇଥିଲା, ସେଟା ଖରାପ ହେଇଗଲା।